ଉତ୍ତମ ଚିକିତ୍ସା ନିମନ୍ତେ କିଡନୀ ରୋଗୀକୁ ସହାୟତାର ହାତ ବଢାଇଲେ ସମାଜସେବୀ ଶୁଭଶ୍ରୀ। କିଡନୀ ରୋଗୀଙ୍କୁ ସହାୟତାର ହାତ ବଢାଇଲେ ସମାଜସେବୀ ଶୁଭଶ୍ରୀ ମହାପାତ୍ର। ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ବାଲିଆପଦା ଗ୍ରାମର ଗରିବ କିଡନୀ ରୋଗୀ ଶ୍ରୀଯୁକ୍ତ ଶିବପ୍ରସାଦ ବାରିକଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ସହାୟତାର ହାତ ବଢାଇ ମାନବିକତାର ପରିଚୟ ଦେଇଛନ୍ତି ଶୁଭଶ୍ରୀ। ଗଣମାଧ୍ୟମର ରୂପ ଏ ସମ୍ପର୍କରେ ଖବର ପାଇ ତାଙ୍କ ବାସଭବନରେ ପହଞ୍ଚି ରାସନ ସାମଗ୍ରୀ, ଫଳ ଓ ଶୁଖିଲା ଖାଦ୍ୟର ସହାୟତା ସହ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଉକ୍ତ ସେବା କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଜ୍ଞାନପ୍ରକାଶ ନାୟକ, ଯୁବ ସାମ୍ବାଦିକ ସମାଜସେବୀ ପ୍ରଦୀପ ମହାରଣା, ବିକ୍ରମ କେଶରୀ ନାଥ ଉପସ୍ଥିତ ରହି ସେବା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନିଶ୍ଚିତକୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।